ସର୍ବଦଳୀୟ ବୈଠକକୁ ଆସିଲାନି କଂଗ୍ରେସ। କଂଗ୍ରେସ ବିଧାୟକ ଦଳ ନେତା ଚୟନ ହୋଇନଥିବାରୁ ପିସିସି ସଭାପତିଙ୍କ ସହ କଥା ହୋଇଥିବା କହିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ତାରା ବାହିନୀପତି। କହିଲେ ସର୍ବଦଳୀୟ ବୈଠକରେ ଯୋଗ ନ ଦେବା ଦୁର୍ଭାଗ୍ୟଜନକ। ସନ୍ଧ୍ୟା ସୁଦ୍ଧା କଂଗ୍ରେସ ବିଧାୟକ ଦଳ ନେତା ଚୟନ ନେଇ ରାମଚନ୍ଦ୍ର କାଡ଼ମାଙ୍କ ସୂଚନା। ବିଧାନସଭା ଅଧିବେଶନ ପୂର୍ବରୁ ବସିଲା ସର୍ବଦଳୀୟ ବୈଠକ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ବିରୋଧୀ ଦଳ ମୁଖ୍ୟ ସଚେତକ ସାମିଲ। ବିରୋଧୀ ଦଳ ନେତାଙ୍କ ସହ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହୋଇଥିବା କହିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ବୈଠକ ପୂର୍ବରୁ ନବୀନଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ। ଜାରି ରହିବ ବିଜୁ କ୍ରୀଡ଼ା ପୁରସ୍କାର, ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ ନାମ ପରିବର୍ତ୍ତନ ନେଇ ବିଧିବଦ୍ଧ ଭାବେ ହୋଇନାହିଁ ନିଷ୍ପତ୍ତି। ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ବିଜେଡି। କହିଲା ନୂଆ ସରକାରରେ ରହିଛି ସମନ୍ୱୟର ଅଭାବ। ଉଷା ପାଢ଼ୀଙ୍କ ନାଁରେ ଫେକ୍ ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲି ଠକେଇ ଉଦ୍ୟମ। ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସୂଚନା ଦେଲେ ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀ। ସାଇବର ଫ୍ରଡଙ୍କ ଠାରୁ ଦୂରେଇ ରହିବାକୁ ଦେଲେ ପରାମର୍ଶ। ଗୁଜରାଟ ଉପକୂଳ ସମୁଦ୍ରରେ ଫିଲ୍ମ ଷ୍ଟାଇଲରେ ଉଦ୍ଧାର କାର୍ଯ୍ୟ। ସମୁଦ୍ର ମଝିରୁ ଜୀବନ ବଞ୍ଚାଇଲା ଭାରତୀୟ ତଟରକ୍ଷୀ ବାହିନୀ। ଅସୁସ୍ଥ ଜାହାଜ କର୍ମଚାରୀଙ୍କୁ ହେଲିକପ୍ଟରରେ କରାଗଲା ଉଦ୍ଧାର। ଦୁର୍ବଳ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଅବପାତ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଆଜି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 23ରେ ଆଉ ଏକ ଲଘୁଚାପ ଆଶଙ୍କା। ଉତ୍ତର ଓଡ଼ିଶାରେ ସୃଷ୍ଟି କରିପାରେ ବନ୍ୟା ପରିସ୍ଥିତି। ମାଲକାନଗିରି ବାୟାପଡ଼ା ଘାଟିରେ ଖସିଲା ମାଟି ଅତଡ଼ା। ପିଚୁ ରାସ୍ତାରେ ସୃଷ୍ଟି ହୋଇଛି ଝରଣାର ଭ୍ରମ। ସେପଟେ ଉଦଳାରେ ଉଛୁଳା ନଦୀରେ ଭାସିଗଲେ ଯୁବକ। ଭାସି ଭାସି ଆସିବା ପରେ ପୋଲ ନିକଟରୁ ଉଦ୍ଧାର କଲେ ସ୍ଥାନୀୟ ଲୋକ। ଉପକୂଳ ସମୁଦ୍ରରୁ ଉଦ୍ଧାର ହେଲେ ଯୁବକ। ଏକ ଭେସେଲ ଜାହାଜରେ ଅସୁସ୍ଥ କର୍ମଚାରୀଙ୍କୁ ଉଦ୍ଧାର କରିଛି ଭାରତୀୟ ତଟରକ୍ଷୀ ବାହିନୀ। ଆରବ ସାଗର ମଝିରେ କର୍ମଚାରୀ ଜଣକ ଅସୁସ୍ଥ ହୋଇପଡ଼ିବା ନେଇ ଖବର ମିଳିବା ପରେ ଆକ୍ସନ ମୋଡକୁ ଆସିଥିଲା ଭାରତୀୟ ତଟରକ୍ଷୀ ବାହିନୀ। ଯୁବକଙ୍କୁ ଉଦ୍ଧାର ପାଇଁ ମୁତୟନ ହୋଇଥିଲା ହେଲିକପ୍ଟର। ପାଗ ଅନୁକୂଳ ନଥିଲେ ମଧ୍ୟ ହେଲିକପ୍ଟର ଯୋଗେ ଅସୁସ୍ଥ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି। ପ୍ରବଳ ପବନ ସାଙ୍ଗକୁ ସମୁଦ୍ରରେ ଦୃଶ୍ୟମାନ ଦୂରତା 100 ମିଟରରୁ ମଧ୍ୟ କମ୍ ରହିଥିଲା। ଏଭଳି ସ୍ଥିତିରେ ମଧ୍ୟ ସମୁଦ୍ର ମଧ୍ୟରୁ ଅସୁସ୍ଥଙ୍କୁ ଉଦ୍ଧାର କରିଛି ଭାରତୀୟ ତଟରକ୍ଷୀ ବାହିନୀ। ପୋରବନ୍ଦର ଠାରୁ ପ୍ରାୟ 20 କିଲୋମିଟର ସମୁଦ୍ର ମଧ୍ୟରୁ ତାଙ୍କୁ ଉଦ୍ଧାର କରାଯାଇଛି। ଆଉ ଉଦ୍ଧାର ସମୟର ଏକ ଭିଜୁଆଲ ବେଶ ଭାଇରାଲ ହେବାରେ ଲାଗିଛି। ଯଦି ଆପଣ ଏଇ ଦୃଶ୍ୟଟିକୁ ଦେଖୁଥିବେ ଯେ ଫିଲ୍ମ ଷ୍ଟାଇଲରେ କେମିତି ଏଇ କର୍ମଚାରୀ ଜଣଙ୍କୁ ଉଦ୍ଧାର କରାଯାଇଛି। ତ ହେଲିକପ୍ଟର ସମୁଦ୍ର ମଝିକୁ ଆସୁଛି, ଠିକ ଯେଉଁଠି ଫସି ରହିଛନ୍ତି ଏଇ କର୍ମଚାରୀ ଜଣକ, ତ ସେଠି ତାଙ୍କୁ କେମିତି ହେଲିକପ୍ଟର ସହାୟତାରେ ଉଦ୍ଧାର କରାଯାଉଛି, ଏ ହେଉଛି ତାର ଚିତ୍ର। ଯେ କୌଣସି ଫିଲ୍ମ ଷ୍ଟାଇଲରୁ ଏହା କମ୍ ହୋଇନାହିଁ। ତ ଆମେ ଅତୀତରେ ମଧ୍ୟ ଅନେକ ପ୍ରକାର ଚିତ୍ର ଦେଖିଛେ ଯେ କେମିତି ପ୍ରତିକୂଳ ପରିସ୍ଥିତିରେ କେମିତି ସେମାନଙ୍କୁ ଉଦ୍ଧାର କରାଯାଇଥାଏ, ଆଉ ବିଶେଷ କରି ଏଇ ଉଦ୍ଧାରକାରୀ ଦଳମାନେ କେମିତି ସେମାନଙ୍କୁ ଉଦ୍ଧାର କରିଥାନ୍ତି। ତ ତାରି ଭିତରେ ଆଉ ଏକ ଚିତ୍ର ଆସୁଛି, ଯେତେବେଳେ ଗୁଜରାଟ ଉପକୂଳ ସମୁଦ୍ରରୁ ଏଇ ଯୁବକ ଜଣଙ୍କୁ ଉଦ୍ଧାର କରାଯାଇଛି। ତ ଆରବ ସାଗର ମଝିରେ କର୍ମଚାରୀ ଜଣକ ଫସି ରହିଥିଲେ। ତ ସେହି ସମୟରେ ଖବର ଦିଆଯାଇଥିଲା ଉଦ୍ଧାରକାରୀ ଟିମ୍କୁ ଏବଂ ଏହାପରେ ହେଲିକପ୍ଟର ଆସିଥିଲା। ତ ସେ ସମୟରେ ପ୍ରତିକୂଳ ପରିସ୍ଥିତି ଦେଇ ହେଲିକପ୍ଟରଟି ଆସିଥିଲା, ପାଗ ଏତେ ଅନୁକୂଳ ନଥିଲା, ତାପରେ ମଧ୍ୟ ହେଲିକପ୍ଟରଟି ସମୁଦ୍ର ମଝିକୁ ଆସି ଏହି ଜାହାଜରୁ କର୍ମଚାରୀ ଜଣକୁ ଉଦ୍ଧାର କରି ନେଇଥିଲା। ଆଉ ସେ ସମୟର ଦୃଶ୍ୟ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଜୀବନ ବଞ୍ଚାଇଲା ଭାରତୀୟ ତଟରକ୍ଷୀ ବାହିନୀ। ଅସୁସ୍ଥ ଜାହାଜ କର୍ମଚାରୀଙ୍କୁ ଉଦ୍ଧାର କରାଯାଇଛି। ତ ଯେତେବେଳେ ସମୁଦ୍ର ମଝିରେ ଏହି ଜାହାଜଟି ଯାଉଥିଲା, ତ ସେତେବେଳେ କର୍ମଚାରୀ ଜଣଙ୍କର ଦେହ ଖରାପ ହୋଇଯାଇଥିଲା ବା ସେ ଅସୁସ୍ଥ ହୋଇପଡ଼ିଥିଲେ। ତ ତାପରେ ତାଙ୍କୁ କେମିତି ଉଦ୍ଧାର କରାଯିବ ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତ ଭାରତୀୟ ତଟରକ୍ଷୀ ବାହିନୀକୁ ଏନେଇ ସୂଚନା ଦିଆଯାଇଥିଲା ଏବଂ ଏହାପରେ ଏକ ହେଲିକପ୍ଟର ଆସିଥିଲା ସମୁଦ୍ର ମଝିକୁ ଏବଂ ଜାହାଜର ଅତି ନିକଟତର ହୋଇଥିଲା ହେଲିକପ୍ଟରଟି। ତାପରେ ଯୁବକ ଜଣକୁ ବା ଯେଉଁ କର୍ମଚାରୀ ଜଣେ ରହିଛନ୍ତି ତାଙ୍କୁ କେମିତି ତଳୁ ହେଲିକପ୍ଟରଟି ଉପରକୁ ନେଇଯାଉଛି, ଅର୍ଥାତ୍ ତାଙ୍କୁ ସେଠାରୁ ଅନ୍ୟ ସ୍ଥାନାନ୍ତର କରାଯାଉଛି। ତ ପାଣି ମଝିରୁ କେମିତି ଏଇ କର୍ମଚାରୀ ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ ଆଉ ତାଙ୍କର ଚିକିତ୍ସା କରାଯିବ, ତ ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ତ ଏଥିପାଇଁ ଭାରତୀୟ ତଟରକ୍ଷୀ ବାହିନୀ ସମୁଦ୍ର ମଝିରେ ପହଞ୍ଚିଥିଲା ଆଉ ଏଇ ଜାହାଜରୁ କର୍ମଚାରୀ ଜଣଙ୍କୁ ଉଦ୍ଧାର କରି ନେଇଥିଲା। ତ ବଡ଼ କଥା ହେଉଛି, ସେ ସମୟର ଯେ ଭିଜୁଆଲଟି ସାମ୍ନାକୁ ଆସୁଛି, ତ ଏଥିରେ ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି ଯେ କେମିତି ଅତି ସୁରକ୍ଷିତ ସହ ଏଇ କର୍ମଚାରୀ ଜଣଙ୍କୁ ଉଦ୍ଧାର କରୁଛି ଭାରତୀୟ ତଟରକ୍ଷୀ ବାହିନୀ। ତ ଆମେ ଯେଉଁ କଥା ଆଲୋଚନା କରୁଥିଲୁ, ବିଗତ ଦିନମାନଙ୍କରେ ଏମିତି ଅନେକ ନଜିର ରହିଛି ଯେ କେମିତି ବିପଦପୂର୍ଣ୍ଣ ଜାଗାରେ ମଧ୍ୟ ଉଦ୍ଧାରକାରୀ ଦଳ ପହଞ୍ଚିଛନ୍ତି, ଭାରତୀୟ ସେନା ପହଞ୍ଚିଛନ୍ତି, ତାଙ୍କୁ ଉଦ୍ଧାର କରିଛନ୍ତି। ତ ସେହିଭଳି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା ଯେତେବେଳେ ଗୁଜରାଟରେ ଏଭଳି ଏକ ଖବର ଆସିଥିଲା। ତ ଯେତେବେଳେ ହଠାତ୍ ସମୁଦ୍ର ମଝିରେ କର୍ମଚାରୀ ଜଣଙ୍କର ଦେହ ଖରାପ ହୋଇଯାଇଥିଲା, ତ ସେମାନଙ୍କ ପାଖରେ ହୁଏତ ଆଉ କିଛି ବିକଳ୍ପ ନଥିଲା, ତ ତୁରନ୍ତ ସେଠାରୁ ତାଙ୍କୁ ହସ୍ପିଟାଲ ନିଆଯିବାର ଥିଲା। ତ କେମିତି ସେଠାରୁ ତାଙ୍କୁ ନିଆଯିବ, ହୁଏତ ସେତେଟା ସହଜ ନଥିବା ବେଳେ ଭାରତୀୟ ତଟରକ୍ଷୀ ବାହିନୀକୁ ଏହି ଖବର ଦିଆଯାଇଥିଲା ଆଉ ତାପରେ ହେଲିକପ୍ଟର ସହାୟତାରେ ସେଠାରେ ସେ ପହଞ୍ଚିଥିଲେ। ବିଧାନସଭାର ବଜେଟ୍ ଅଧିବେଶନକୁ ନେଇ ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିଥିବା ସର୍ବଦଳୀୟ ବୈଠକରେ ଯୋଗ ଦେଇନି କଂଗ୍ରେସ। ଏପର୍ଯ୍ୟନ୍ତ କଂଗ୍ରେସ ବିଧାୟକ ଦଳ ନେତା ଘୋଷଣା ହୋଇନଥିବା ବେଳେ ଦଳ ପକ୍ଷରୁ ସର୍ବଦଳୀୟ ବୈଠକରେ କେହି ଯୋଗ ଦେଇନଥିବା ଦେଖିବାକୁ ମିଳିଛି। ଏନେଇ ଫୋନ୍ ଜରିଆରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହ କଥା ହୋଇଥିବା କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେହିପରି ବାମପନ୍ଥୀ ବିଧାୟକ ଲକ୍ଷ୍ମଣ ମୁଣ୍ଡା ମଧ୍ୟ ଏହି ବୈଠକରେ ସାମିଲ ହୋଇନଥିଲେ।
କଂଗ୍ରେସ ଦଳର ବିଧାୟକ ଦଳର ନେତା ଯେହେତୁ ଆଜି ବଛା ହେଇନାହାନ୍ତି, ମୁଁ ପର୍ସନାଲି ଆମର କଂଗ୍ରେସ ଦଳର ପ୍ରେସିଡେଣ୍ଟ ଶରତ ପଟ୍ଟନାୟକଙ୍କ ସହିତ ଓଭର ଫୋନ୍ ମଧ୍ୟ କଥା ହେଇଥିଲି, କିନ୍ତୁ ତାଙ୍କର ଅନୁପସ୍ଥିତ ରହିଥିଲେ ଯେହେତୁ ଆସିନାହାନ୍ତି। ଏବଂ ଆମର ଲକ୍ଷ୍ମଣ ମୁଣ୍ଡାଙ୍କ ସହିତ ବି ମୁଁ ସିପିଆଇଏମ୍ର ଲିଡର, ଅନରେବୁଲ ଲିଡର, ତାଙ୍କ ସହିତ ବି କଥା ହେଇଥିଲି, ସେ ମଧ୍ୟ ଆଜି ଆସିପାରିଲେ ନାହିଁ। କିନ୍ତୁ ମୋଟାମୋଟି ବୈଠକରେ ଗୋଟେ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ହେଇଛି ଯେ ଆମର କାର୍ଯ୍ୟଧାରା as per the rules and procedure business of the legislative assembly ର ଯେଉଁ ବୁକ୍ସ ଅଛି ତା ଅନୁସାରେ ଚାଲିବ।
ସର୍ବଦଳୀୟ ବୈଠକରେ କଂଗ୍ରେସ ସାମିଲ ନ ହେବା ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ପ୍ରଥମ ଥର ପାଇଁ କଂଗ୍ରେସ ସର୍ବଦଳୀୟ ବୈଠକରେ ଯୋଗ ଦେଇ ନ ପାରିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ଏତେ ପୁରୁଣା ଦଳ କଂଗ୍ରେସର ନେତା ବଛା ହୋଇପାରୁନାହିଁ, ଏଥିପାଇଁ କାହାକୁ କଣ ଦାୟୀ କରିବେ ବୋଲି କହିଛନ୍ତି ତାରା। ଏପରିକି ଏଥିପାଇଁ ନିଜକୁ ବି ଦାୟୀ କରିବେ ବୋଲି ସେ କହିଛନ୍ତି। ରାଜ୍ୟ ସରକାର କଣ କଥା ହୋଇଥିବେ ପିସିସି ସଭାପତିଙ୍କ ସହ, ହେଲେ ନେତା ବଛା ହେବା ଦରକାର। ଦିଲ୍ଲୀରେ ନିଷ୍ପତ୍ତି ନ ହୋଇପାରିଥିବାରୁ ସର୍ବଦଳୀୟ ବୈଠକରେ କେହି ଯୋଗ ଦେଇପାରିନଥିବା କହିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ରାମଚନ୍ଦ୍ର କାଡମା। ପିସିସି ସଭାପତିଙ୍କୁ ସର୍ବଦଳୀୟ ବୈଠକ ନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଥିବେ ବୋଲି ସେ କହିଛନ୍ତି। ତେବେ ଏନେଇ ତାଙ୍କୁ କେହି କହିନାହାନ୍ତି, କିଛି ଦ୍ୱନ୍ଦ୍ୱ ନାହିଁ। ସର୍ବଦଳୀୟ ବୈଠକରେ ଯୋଗ ଦେବାକୁ ଔପଚାରିକ ଚିଠି କି ଡାକରା ଆସିନଥିବା କହିଛନ୍ତି। ଏଆଇସିସି ଯାହା ନିଷ୍ପତ୍ତି ନେବେ ତାହା ଚୂଡ଼ାନ୍ତ। ଠିକ୍ ସମୟରେ ବିଧାୟକ ଦଳ ନେତା ଚୟନ ହେବ। ଆଜି ସନ୍ଧ୍ୟା ସୁଦ୍ଧା କଂଗ୍ରେସ ବିଧାୟକ ଦଳ ନେତା ଚୟନ ହୋଇଯିବ ବୋଲି ଆଶା କରାଯାଉଥିବା କହିଛନ୍ତି ରାମଚନ୍ଦ୍ର କାଡମା।
ଯଦି ଦଳର ନିର୍ଦ୍ଦେଶ କିଛି ଆସିବନି, ମୁଁ ଯୋଗ ଦେବାଟା ସୁନ୍ଦର ନାହିଁ। ଯେହେତୁ ମୁଁ ସବୁଠୁ ସିନିୟର ଅଛି, ଖାଲି ଦଳ କାହାକୁ କରିବ କ'ଣ ନାହିଁ ନିଷ୍ପତ୍ତି କିଛି ହେଇନାହିଁ। ସିଏଲ୍ପି ଲିଡର ମୁଁ ଯଦି ଉପରେ ପଡ଼ି ମୋତେ ଯେହେତୁ ମୋତେ ଫୋନ୍ ଆସିଥିଲା ଯେ ଆପଣ ଦଳରୁ କିଏ ଆସିବେ କି, ମୁଁ କହିଲି ଦଳ ନିଷ୍ପତ୍ତି ନେବ, ଆପଣ କଥାବାର୍ତ୍ତା ହୁଅନ୍ତୁ ପି ସଭାପତିଙ୍କ ସାଙ୍ଗରେ। ଯାହା ମୋତେ କହିଲେ ଆମର ସେକ୍ରେଟାରୀ କହିଲେ ଆମ ଚିଠି ଆସିଥିଲା, ସେ ଆମର ଏଇଠୁ ବିଧାନସଭାରୁ ଚିଠି ଆସିଥିଲା, ଏ ଚିଠିକି ଏଇଠି କିଏ ଗ୍ରହଣ କଲେ ନାହିଁ। ଯେହେତୁ ଗ୍ରହଣ କଲେନି, ମୁଁ କେମିତି ଯାଇକିରି ମିଟିଂ ଆଟେଣ୍ଡ କରିବି? ମୁଁ ଆସିଥିଲି କୋରାପୁଟରୁ ଆସିଲି, ମୋତେ ଆସିଲି ପିସି ସଭାପତିଙ୍କ ସାଙ୍ଗରେ କଥା ହେଲି। ମୁଁ କହିଲି ଆପଣଙ୍କ ମନ୍ତ୍ରୀ କ'ଣ ଫୋନ୍ କରିଥିଲେ ବୋଲି କହୁଥିଲେ। ସେ କହିଲେ ହଁ, ଉପର ଆଡ଼ୁ ତ କିଛି ଅର୍ଡ଼ର ଆସିନି, ମୁଁ କାହା ନାଁ ଦେବି? ସେଇଥିପାଇଁ କିଏ ଜଏନ୍ କଲେ ନାହିଁ। ଜଏନ୍ ନ କରିବାଟା ଏଇଟା ଦୁର୍ଭାଗ୍ୟ। ବୋଧେ ଏଇଟା ପ୍ରଥମ ଥର ଇତିହାସରେ, ଏଇଟା ପ୍ରଥମ ଥର ଯେ କଂଗ୍ରେସ ଦଳ ତରଫରୁ ଆମେ କେହି ଜଏନ୍ କରିପାରିଲୁ ନାହିଁ। ଇଏ ଏକ ଆମର ମୁଁ ଜାଣିବା ଭିତରେ 30 ବର୍ଷ ଭିତରେ ରାଜନୀତି ଭିତରେ କଂଗ୍ରେସ ଦଳରୁ ଅଲ୍ ପାର୍ଟି ମିଟିଂରେ ଯେଉଁ ବିଧାନସଭା ଡାକିଛି, ଏଇଟା ପ୍ରଥମ ଥର ଆମେ କେହି ଉପସ୍ଥିତ ହେଇପାରିଲୁ ନାହିଁ।
ଦାୟୀ କିଏ? କାଇଁ ଏଥିପାଇଁ ଦାୟୀ କିଏ ରହିବ?
ମୁଁ ଦାୟୀ କାହାକୁ ଦେବି? ମୁଁ ତ ନିଜକୁ ଦାୟୀ କରୁଛି। ମୁଁ ତ ନିଜକୁ ଦାୟୀ କରୁଛି। ଦାୟୀ କିଏ? ଆମକୁ ନିର୍ଦ୍ଦେଶନା ଆସିଲେ ଆମେ ଯାଇପାରିବୁନି ନା। ମୁଁ ଗୋଟେ ସିନିୟର ଏବଂ ଡିସିପ୍ଲିନ୍ ସୋଲଜର କଂଗ୍ରେସ ଦଳର। ମୁଁ ଗୋଟେ ସିନିୟର ଏବଂ ଡିସିପ୍ଲିନ୍ ସୋଲଜର। କଂଗ୍ରେସ ଦଳ ଯାହା ନିଷ୍ପତ୍ତି ନେବ ମୁଁ ତାକୁ ମାନେ। ଏବଂ ଯେହେତୁ କଂଗ୍ରେସ ଦଳର କୌଣସି ମୋତେ ନିର୍ଦ୍ଦେଶ ନାହିଁ, ମୁଁ ସେଇଥିପାଇଁ ମିଟିଂରେ ଆଟେଣ୍ଡ କଲି ନାହିଁ।
ତ ଏସବୁ ଭିତରେ ତାରା ବାହିନୀପତିଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଭିତରେ ସେ ଗୋଟିଏ କଥା କହିଛନ୍ତି ଯେ ପ୍ରଥମ ଥର ଏଭଳି ଦେଖିବାକୁ ମିଳିଛି ଯେଉଁଠି ସର୍ବଦଳୀୟ ବୈଠକ ହୋଇଛି ଆଉ କଂଗ୍ରେସର କେହି ବି ବିଧାୟକ ଯୋଗ ଦେଇନାହାନ୍ତି, ଆଉ ଯାହା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ଆଉ ଏଥିପାଇଁ ସେ କାହାକୁ ଦାୟୀ କରିନାହାନ୍ତି, ଏମିତିକି ନିଜକୁ ଦାୟୀ ବୋଲି ମଧ୍ୟ କହିଛନ୍ତି ତାରା ବାହିନୀପତି। ତ ଏଆଇସିସି ଯାହା ନିଷ୍ପତ୍ତି ନେବ ତା ଚୂଡ଼ାନ୍ତ, କିନ୍ତୁ ଏଯାଏ ଏଆଇସିସି କୌଣସି ପ୍ରକାର ନିଷ୍ପତ୍ତି ନେଇନି ଯେ ବିଧାୟକ ଦଳ ନେତା କିଏ କଂଗ୍ରେସର। ତ ଏହାରି ଭିତରେ ଆଜି ସର୍ବଦଳୀୟ ବୈଠକରୁ ଦୂରେଇ ରହିଲା କଂଗ୍ରେସ, ଯେହେତୁ ଏଯାଏ ସେମାନଙ୍କର ବିଧାୟକ ଦଳ ନେତା ବଛା ହୋଇନାହିଁ ବୋଲି। ତେବେ ଏନେଇ ରାମଚନ୍ଦ୍ର କାଡାମା କ'ଣ କହିଛନ୍ତି ଆସନ୍ତୁ ଶୁଣିନେବା।
ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର କ'ଣ କହୁଛନ୍ତି ମୁଁ ତା ଉପରେ ଭିତରକୁ ଯିବା ଚାହୁଁନି, କିନ୍ତୁ ଅଫିସିଆଲି ଆମର ଏଆଇସିସିର ନିଷ୍ପତ୍ତି ହେଇନାହିଁ। ନିଷ୍ପତ୍ତି ହେଲେ ନିଶ୍ଚୟ ଆମେ ଆସନ୍ତାକାଲି ତ ବିଧାନସଭା ହେଉଛି, ଆମେ ସମସ୍ତେ ବିଧାନସଭାରେ ଆଉ ଆସନ୍ତାକାଲି ମଧ୍ୟ ଆମର ମିଟିଂ ହେବ, କିନ୍ତୁ ଅଫିସିଆଲି ବର୍ତ୍ତମାନ ଡିକ୍ଲାରେସନ ଆସିନି। ଲିଡର ଯାହାକୁ ଦେବେ ଆମେ ସମସ୍ତେ ମିଳିମିଶି କାମ କରିବୁ।
ତେବେ ଦେଖିବାକୁ ଗଲେ ଆଜି ସନ୍ଧ୍ୟା ନା ଆସନ୍ତାକାଲି ବିଧାୟକ ଦଳ ବୈଠକ ବସିବ କଂଗ୍ରେସର?
ହୋପଫୁଲି ଲାଗୁଛି ଆଜି ସନ୍ଧ୍ୟା ସୁଦ୍ଧା ବୋଧେ ହେଇଯାଇପାରେ, ଯାହା ଜଣାପଡ଼ୁଛି। କିନ୍ତୁ
ଅନ୍ୟତମ ବିଧାୟକ ସେ ବିଷୋଦଗାର କରୁଛନ୍ତି ଯେ କାହିଁକି ଏପର୍ଯ୍ୟନ୍ତ ହୋଇନି ବିଧାୟକ ଦଳ ନେତା, ଏତେ ଦିନ ହେଇଗଲାଣି, 2 ମାସ ପାଖାପାଖି ପୁରିବାକୁ ବସିଲାଣି, ନିର୍ବାଚନ ଫଳାଫଳ ଆସିଲାଣି, କିନ୍ତୁ ଏଆଇସିସି କାହିଁକି କୌଣସି ନିଷ୍ପତ୍ତି ନେଉନି, ଏ ନେଇ କ'ଣ କହିବେ?
ନାଇଁ, ଯେହେତୁ ଆମର ଏଆଇସିସି ନିଷ୍ପତ୍ତି ନେଉଛି, ଅଫିସିଆଲି ଆମର ଆସିନାହିଁ। ମୁଁ ଭାବୁଛି ଖୁବ୍ କମ୍ ଦିନ ମାନେ ଏବଂ ଅଳ୍ପ ଇଏ ଆଜିକାଲି ଭିତରେ ନିଶ୍ଚୟ ଏଆଇସିସିର ନିଷ୍ପତ୍ତି ନିଆଯିବ।
ସର୍ବଦଳୀୟ ବୈଠକରେ ଯୋଗ ଦେଲେନି କଂଗ୍ରେସ, ଏଇଟା ଦୁର୍ଭାଗ୍ୟଜନକ ବୋଲି କହୁଛନ୍ତି।
ନାଇଁ, ସର୍ବଦଳୀୟରେ ଯୋଗ ଦେଇନୁ, କିନ୍ତୁ ନିଶ୍ଚିତ ଭାବେ ଆମେ ବିଧାନସଭାରେ ଓଡ଼ିଶାର ସ୍ୱାର୍ଥ ପାଇଁ, ଲୋକଙ୍କର ସ୍ୱାର୍ଥ ପାଇଁ ଅନେକ ବର୍ତ୍ତମାନ ମୁଦ୍ଦା ଅଛି ଯେଉଁଟାକି ଲୋକଙ୍କ ପାଇଁ ବିଧାନସଭାରେ କଂଗ୍ରେସ ନିଶ୍ଚୟ ତାର ଆଭିମୁଖ୍ୟ ରଖିବ, ଆଉ ଲୋକଙ୍କ ପାଇଁ ବିଧାନସଭାରେ କଂଗ୍ରେସ ଫ୍ରଣ୍ଟରେ ରହିବ ଆଉ ଲଢ଼ିବ।
ବରିଷ୍ଠତା ଦୃଷ୍ଟିରୁ ଆପଣଙ୍କ ନାଁ ଚର୍ଚ୍ଚା ହେଉଛି ଯେ ଆପଣ ବିଧାୟକ ଦଳ ନେତା ହେଉଛନ୍ତି।
ନାଇଁ, ସେଟା ଏଆଇସିସିର ଯାହା ନିଷ୍ପତ୍ତି ନେବ, ଆମ ଭିତରେ ଯାହା ବି ହଉ, ଯାହାକୁ ହଉ, ଆମେ ସମସ୍ତେ ମିଳିମିଶି କାର୍ଯ୍ୟ କରିବୁ। ଆଉ ଆମ ପାର୍ଟିରେ ଆମେ ସମସ୍ତେ ଏକ, ଆଉ ନିଷ୍ପତ୍ତି ଯାହା ନେବ ପାର୍ଟି ଆମେ ସମସ୍ତେ ମାନି ନେବୁ।
ଆସନ୍ତାକାଲିଠୁ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଛି। କିପରି ଭାବେ ଗୃହ ସୁଚାରୁ ରୂପେ ସମ୍ପାଦନ ହେବ ସେ ନେଇ ଚର୍ଚ୍ଚା ଆଲୋଚନା କରାଯାଇଛି। ସମସ୍ତଙ୍କ ମତାମତକୁ ବିଚାର ବିମର୍ଶ କରି ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲି ସକାଳ 11ଟାରୁ ରାଜ୍ୟପାଳଙ୍କ ଅଭିଭାଷଣରୁ ଅଧିବେଶନ ଆରମ୍ଭ ହେବ ବୋଲି ବାଚସ୍ପତି ସୂଚନା ଦେଇଛନ୍ତି। ବିଧାନସଭା ନିୟମ ଅନୁସାରେ ସୁଚାରୁ ରୂପେ ଗୃହ ଚଳାଇବାକୁ ସମସ୍ତଙ୍କ ସହଯୋଗ ଲୋଡ଼ାଯାଇଥିବା କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ବଜେଟ୍ ଆଲୋଚନା ସୁଚାରୁ ରୂପେ ଓ ଶୃଙ୍ଖଳାର ସହ ହେବ ସେ ନେଇ ଆଲୋଚନା କରାଯାଇଥିବା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି।
ସର୍ବଦଳୀୟ ନେତୃବୃନ୍ଦଙ୍କ ବୈଠକ ଆହୁତ ହୋଇଥିଲା। ଚଳିତ ସପ୍ତଦଶ ବିଧାନସଭା କାର୍ଯ୍ୟ ଅବଧି ଏବଂ କାର୍ଯ୍ୟକ୍ରମ କିଭଳି ସୁଚାରୁ ରୂପେ ସମ୍ପାଦନ ହେବ ସେଥିପାଇଁ ସମସ୍ତଙ୍କର ମତାମତ ଏବଂ ତା ଉପରେ ବିଚାର ବିମର୍ଶ କରି ନିଷ୍ପତ୍ତି ନିଆଗଲା। ଆସନ୍ତାକାଲିଠାରୁ ବିଧାନସଭା ଆରମ୍ଭ ହେଉଛି। ସକାଳ 11ଟା ସମୟରେ ମାନ୍ୟବର ଗଭର୍ଣ୍ଣରଙ୍କ ସ୍ପିଚ୍ ଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଆସନ୍ତାକାଲି 22 ତାରିଖରୁ ଆମର ନୂଆ ବିଧାନସଭା, ନୂଆ ସରକାରର ନୂଆ ବଜେଟ୍ର ବିଧାନସଭା ଆରମ୍ଭ ହେବ। ଆଜି ସର୍ବଦଳୀୟ ବୈଠକ ଥିଲା। ଏ ବୈଠକରେ ମାନ୍ୟବର ବାଚସ୍ପତିଙ୍କର ଅଧ୍ୟକ୍ଷତାରେ ଆମର ଏ ବୈଠକ ଅନୁଷ୍ଠିତ ହେଇଥିଲା ଏବଂ ଆଜି ସକାଳୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଆମର ଲିଡର ଅଫ୍ ଅପୋଜିସନଙ୍କ ଘରକୁ ଯାଇ ମଧ୍ୟ ତାଙ୍କୁ ଆମନ୍ତ୍ରଣ କରିଥିଲେ ବୈଠକରେ ଯୋଗ ଦେବା ପାଇଁ ଏବଂ ରେଗୁଲାର ଆସେମ୍ବଲିକୁ ଆସନ୍ତୁ ଏବଂ ତାଙ୍କର ଗଠନମୂଳକ ପ୍ରସ୍ତାବ ଏ ସରକାର ଚଳାଇବା ପାଇଁ ଦିଅନ୍ତୁ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ତାଙ୍କୁ ଆଗ୍ରହ ପ୍ରକାଶ କରିଥିଲେ।
ସର୍ବଦଳ ବୈଠକରେ ଆଲୋଚନା ହେଲା ଯେ ଗୃହ କିଭଳି ଭାବରେ ସୁଚାରୁ ରୂପେ ଚାଲିବ, ବଜେଟ୍ ଯାହା ଆସିବ ଡିସ୍କସନ୍ ହେବ ଏବଂ ରାଜ୍ୟପାଳଙ୍କ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହେବ, ଓବିଚୁଆରୀ ଯାହା ଆସିବ ତା ଭିତରେ ଆଲୋଚନା ହେବ। ଏଇ କଥା ଆଲୋଚନା ହେଲା ଏବଂ ଶୃଙ୍ଖଳାର ସହିତ କିଭଳି ଭାବରେ ଗୃହ ଚାଲିବ ସେ ବିଷୟରେ ଆଲୋଚନା।
ବିରୋଧୀ ଦଳ ନେତାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ସର୍ବଦଳୀୟ ବୈଠକରେ ଯୋଗ ଦେବାକୁ ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ସହ ବିଧାନସଭାର ସମସ୍ତ କାର୍ଯ୍ୟ ଦିବସରେ ଯୋଗ ଦେବାକୁ ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ବିକାଶ ପାଇଁ ଗଠନମୂଳକ ପ୍ରସ୍ତାବ ଦେବା ପାଇଁ ମଧ୍ୟ ଅନୁରୋଧ କରିଥିଲେ ମୋହନ ମାଝୀ। ଆସନ୍ତାକାଲିଠାରୁ ବିଧାନସଭା ଅଧିବେଶନ ଆରମ୍ଭ ହେବାକୁ ଥିବାରୁ ଆଜି ବସିଥିଲା ସର୍ବଦଳୀୟ ବୈଠକ। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏହି ବୈଠକରେ ସାମିଲ ହୋଇଥିଲେ। ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ଭଙ୍ଗ ହେଲା ପ୍ରଦେଶ କଂଗ୍ରେସ କମିଟି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଭଙ୍ଗ କଲା ଏଆଇସିସି। ଏହା ହେଉଛି ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଖବର ଯେ କମିଟି ଭଙ୍ଗ କଲା ଏଆଇସିସି। ପିସିସି ଓ ସମସ୍ତ ଅଧିକାରୀ ଭଙ୍ଗ ହୋଇଥିବା ନେଇ ଗୋଟିଏ ସୂଚନା ସାମ୍ନାକୁ ଆସୁଛି। ତେବେ ବର୍ତ୍ତମାନ ସମୟର ବଡ଼ ଖବର ଯେ ପିସିସି ଓ ସମସ୍ତ ପଦାଧିକାରୀ ଭଙ୍ଗ ହୋଇଥିବା ସୂଚନା ରହିଛି। ତ ଯେତେବେଳେ କଂଗ୍ରେସ ଉପରେ ନଜର ରହିଥିଲା, ତ କାହିଁକି ବିଧାୟକ ଦଳ ନେତା ବାଛୁନି, ତ ତାରି ଭିତରେ କଂଗ୍ରେସକୁ ନେଇ ଆଉ ଏକ ବଡ଼ ଖବର ଆସିଛି ଯେ ଭାଙ୍ଗିଲା ରାଜ୍ୟ କଂଗ୍ରେସ କମିଟି, କମିଟି ଭାଙ୍ଗିଲା ଏଆଇସିସି। ତ ଦିଲ୍ଲୀରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ଯେ ପିସିସି ଓ ସମସ୍ତ ପଦାଧିକାରୀକୁ ଭାଙ୍ଗି ଦିଆଯାଇଛି ବର୍ତ୍ତମାନ ସମୟରେ। ତ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଭାଙ୍ଗିଥିବା ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଭାଙ୍ଗିଲା ରାଜ୍ୟ କଂଗ୍ରେସ କମିଟି। ତ ଯେଉଁ କଂଗ୍ରେସକୁ ନେଇ ଅନେକ ସମୟରେ ଆଲୋଚନା ଚର୍ଚ୍ଚା ହୁଏ ଯେ କଂଗ୍ରେସର ପ୍ରଦର୍ଶନକୁ ନେଇ, ତ ନିକଟରେ ଯେତେବେଳେ ଆଜି କଥା ଆମେ ଆଲୋଚନା କରିବା ଯେ ସର୍ବଦଳୀୟ ବୈଠକରୁ ଦୂରେଇ ରହିଥିଲା, ତ ତା ଭିତରେ ଏଆଇସିସି ପକ୍ଷରୁ ଗୋଟିଏ ବଡ଼ ଖବର ଆସୁଛି ଯେ ରାମଚନ୍ଦ୍ର କାଡମା ହେଲେ କଂଗ୍ରେସ ବିଧାୟକ ଦଳ ନେତା। ଏ ହେଉଛି ବଡ଼ ଖବର। ତ ରାମଚନ୍ଦ୍ର କାଡାମ ହେଲେ ବିଧାୟକ ଦଳ ନେତା। ତ ଯେତେବେଳେ କଂଗ୍ରେସ କାହିଁକି ଏପର୍ଯ୍ୟନ୍ତ ବିଧାୟକ ଦଳ ନେତା ବାଛିନି, ତାକୁ ନେଇ ଯେତେବେଳେ ଗୋଟିଏ ସସ୍ପେନ୍ସ ଲାଗି ରହିଥିଲା, ତ ଦିଲ୍ଲୀ ଉପରେ ସମସ୍ତଙ୍କ ନଜର ଥିଲା। ଏବେ ଗୋଟିଏ ଖବର ଆସୁଛି ଯେ ରାମଚନ୍ଦ୍ର କାଡାମ ହେଲେ କଂଗ୍ରେସ ବିଧାୟକ ଦଳ ନେତା ଏବଂ ଏପଟେ ରାଜ୍ୟ କଂଗ୍ରେସ କମିଟିଟି ଭାଙ୍ଗିଛି। ତ ହୁଏତ କିଛି ନୂଆ ପରିବର୍ତ୍ତନ ହୋଇପାରେ, ନୂଆ ଦାୟିତ୍ୱ ମଧ୍ୟ ମିଳିପାରେ। ଆମ ସହିତ ରାମଚନ୍ଦ୍ର କାଡାମ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ବିଧାୟକ ଦଳ ନେତା ଭାବେ କିଛି ନାଁକୁ ନେଇ ଚର୍ଚ୍ଚା ହେଉଥିଲା, ଆପଣଙ୍କୁ ବିଧାୟକ ଦଳ ନେତା ଭାବେ ଏଆଇସିସି ବାଛିଛି, ତ କଣ କହିବେ, ପ୍ରଥମ ପ୍ରତିକ୍ରିୟା କଣ ରହିବ ଆପଣଙ୍କର?
ବର୍ତ୍ତମାନ ପର୍ଯ୍ୟନ୍ତ ମୋ ପାଖେ ଆସିନାହିଁ, ଯଦି ଆପଣଙ୍କର ନ୍ୟୁଜ୍ ମୋ ପାଖେ ଆସିନାହିଁ। ଯଦି ଆସିବ ଦେଖିବା, ଭଲ ଯଦି ହେଇଥିବ ନିଶ୍ଚିତ ଭାବେ ତାକୁ ସ୍ୱାଗତ କରାଯିବ।
ତ ଆଉ ଗୋଟିଏ କଥା ଯେ ଯଦି ଏଆଇସିସି ହୁଏତ ଆପଣଙ୍କ ପାଖକୁ ଫୋନ କରିବେ, ଯୋଗାଯୋଗ କରିବେ, ବାବଦରେ ସ୍ପଷ୍ଟ କରିବେ, କିନ୍ତୁ ଆପଣଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ କି ନାହିଁ କଂଗ୍ରେସକୁ ନେଇ?
ବର୍ତ୍ତମାନ ତ ଅଫିସିଆଲି ଆମକୁ କୌଣସି ପ୍ରକାର ଆସିନାହିଁ। ଆମେ ବର୍ତ୍ତମାନ 14 ବିଧାୟକ ଆମେ ସବୁ ଏକ ଅଛୁ। ଆଉ କଂଗ୍ରେସ ପାଇଁ ଦଳରେ ଯାହାକୁ ନେତା ଭାବରେ ଏଆଇସିସି ଅଫିସିଆଲି ଅର୍ଡର ଦେବେ, ତାକୁ ଆମେ ସମସ୍ତେ ମିଳିମିଶି କାର୍ଯ୍ୟ କରିବୁ, କିଛି ଅସୁବିଧା ନାହିଁ। ଆଉ ଲୋକର ସମସ୍ୟା ପାଇଁ କାର୍ଯ୍ୟ କରାଯିବ। ଆଉ ଚ୍ୟାଲେଞ୍ଜ ଯାହା ଥିବ ତାକୁ ଆମ ଆଗାମୀ ଦିନରେ ନିଶ୍ଚୟ ତାକୁ ଶେଷ କରିଦେବା ଆଉ ଗ୍ରହଣ କରାଯିବ।
ତ ଯାହା ଆପଣ କହୁଥିଲେ ଶ୍ରୀଯୁକ୍ତ କାଡାମ ଯେ ଆପଣଙ୍କ ପାଖରେ ଅଫିସିଆଲି ଭାବେ କୌଣସି ଖବର ନାହିଁ, କିନ୍ତୁ ଯାହା ସୂଚନା ଆସୁଛି ଯେ ବିଧାୟକ ଦଳ ନେତା ଭାବେ ଆପଣଙ୍କୁ ହିଁ ଚୟନ କରାଯାଇଛି। ତ ବଡ଼ କଥା ହେଉଛି ଆମେ କଂଗ୍ରେସ ବିଗତ ଦିନମାନଙ୍କରେ କଂଗ୍ରେସର ପ୍ରଦର୍ଶନ ଦେଖୁଛୁ, କଂଗ୍ରେସ ଭିତରେ ଅନେକ ପ୍ରକାର ଦ୍ୱନ୍ଦ୍ୱ ରହୁଛି, ତ କେଉଁଠି କି ଅସନ୍ତୋଷ ରହୁଛି, ତ ବିଧାୟକ ଦଳ ନେତା ଭାବେ ଏସବୁକୁ କେମିତି ମ୍ୟାନେଜ କରିବେ ଆପଣ?
ନାଇଁ, ବିଧାୟକ ଆମର କୌଣସି ଅସନ୍ତୋଷ ନାହିଁ। ଧର ମହାନ୍ତ ଥିବ ତାକୁ ଆମେ ଚେଷ୍ଟା କରାଯିବ ଆମେ ସମସ୍ତେ ମିଳିମିଶି କାର୍ଯ୍ୟ କରିବା ପାଇଁ। ତେଣୁ ସେଥିପାଇଁ ଆମେ ସମସ୍ତଙ୍କୁ, ମୁଁ ସମସ୍ତଙ୍କୁ ନେଇକି ଚାଲିବି, କିଛି ଅସୁବିଧା ନାହିଁ। ସମସ୍ତ ଆମ ଭାଇମାନେ ସମସ୍ତେ ଆମେ ଏକତ୍ରିତ ଅଛୁ, ଗୋଟେ ଦଳରେ ଅଛୁ। ତେଣୁ ଆମର ସମସ୍ତଙ୍କ ମତ ଏକ ରହିବ। କଂଗ୍ରେସ ପାଇଁ ଆଉ ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ସମସ୍ତଙ୍କର ଏକ ହବ ଆଉ ନିଶ୍ଚୟ ଆମେ ସମସ୍ତେ ଏକ ହବ ଆଉ ଏଠି କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ।
ତ ସମସ୍ତେ ଏକ ହୋଇ କାମ କରିବେ ଯାହା ଆପଣ କହୁଛନ୍ତି। ତ ଆଉ ଗୋଟିଏ କଥା ଯେ ଏପଟେ ରାଜ୍ୟ କଂଗ୍ରେସ କମିଟି ଭାଙ୍ଗିଥିବା ଖବର ଗୋଟିଏ ଆସୁଛି ଯେ ହୁଏତ ପୁଣି ଥରେ ନୂଆ ଦାୟିତ୍ୱ ମିଳିପାରେ ଅନେକଙ୍କୁ। ତ ୟା ଭିତରେ ଦଳର ପ୍ରଦର୍ଶନ, ଦଳକୁ କେମିତି ମଜବୁତ କରିବେ, ଏନେଇ ମଧ୍ୟ ଆପଣ କେମିତି ପ୍ରସ୍ତୁତି କରିବେ, ଆଗାମୀ ଦିନରେ ସମସ୍ତଙ୍କୁ ନେଇ ଚାଲିବେ କେମିତି?
ନାଇଁ, ବର୍ତ୍ତମାନ ଫେର ଏଆଇସିସି ଯାହା ନିଷ୍ପତ୍ତି ନେବ ଓଡ଼ିଶା ପାଇଁ, ଓଡ଼ିଶା ସଂଗଠନକୁ ମଜବୁତ କରିବା ପାଇଁ ସେ ଯାହା ନିଷ୍ପତ୍ତି ନେବେ, ବର୍ତ୍ତମାନ ଆମେ ତାଙ୍କ ଏଆଇସିସିର ଯାହା ନିଷ୍ପତ୍ତି ନେବ ତାକୁ ଆମେ ସମସ୍ତେ ଗ୍ରହଣ କରିବୁ, କିଛି ଅସୁବିଧା ନାହିଁ।
ତ ଆଉ ଗୋଟିଏ କଥା ଯେ କଂଗ୍ରେସ ପୁଣି ଥରେ ତାର ପୂର୍ବ ଅବସ୍ଥାକୁ ଫେରି ଆସିବ କି, ଏ ବିଶ୍ୱାସ ଆପଣଙ୍କ ପାଖରେ ରହିଛି କି?
କଂଗ୍ରେସ ନିଶ୍ଚୟ ଆସିବ, ଆପଣ ଦେଖିବେ, ସମସ୍ତେ ଆମେ ଏକ ଲଢିବ। ଆଉ 5 ବର୍ଷ ପରେ ଦେଖିବେ କଂଗ୍ରେସ ନିଶ୍ଚୟ ଭାବେ ସରକାର ବି ହବ। ଏ ରାଜ୍ୟରେ ବି ଅତୀତ ଦିନରେ ଲୋକଙ୍କ ପାଇଁ ଭଲ ସରକାର ହେଇ ମାନେ ଶାସନ ଦେଇଥିଲା। ଆଗାମୀ ଦିନରେ ନିଶ୍ଚୟ ଭାବେ କଂଗ୍ରେସ ଏକ ହେଇକରି ପୁଣି କଂଗ୍ରେସର ମଜବୁତ ସରକାର ଗଠନ ହବ ନିଶ୍ଚୟ ଭାବେ।
ତ ଶ୍ରୀଯୁକ୍ତ କାଡ଼ାମ, ତିନି ଥରର ବିଧାୟକ ଆପଣ ରହି ଆସିଛନ୍ତି, ଆପଣଙ୍କ ପାଖରେ ଅନେକ ପ୍ରକାର ଅଭିଜ୍ଞତା ରହିଛି ରାଜନୀତିକୁ ନେଇ। ତ ଯେତେବେଳେ ଆପଣଙ୍କୁ ଗୋଟିଏ ଗୁରୁ ଦାୟିତ୍ୱ ଦିଆଯାଉଛି, ତ ସେତେବେଳେ କଣ ଆପଣଙ୍କ ମନ, କଣ ଆପଣଙ୍କ ଭିତରେ ଆସୁଛି?
ବର୍ତ୍ତମାନ ତ ଅଫିସିଆଲି ଆସିନାହିଁ, ଯଦି ଆସିବ ନିଶ୍ଚୟ ଭାବେ ଆମେ ଦଳ ପାଇଁ ଆଉ ରାଜ୍ୟର ସ୍ୱାର୍ଥ ପାଇଁ ଆମେ ନିଶ୍ଚୟ ଭାବେ ଆମର ବଦ୍ଧପରିକର ହେବ। ଆମେ ସମସ୍ତ ଲୋକଙ୍କ ପାଇଁ ଆମେ ଉତ୍ତରଦାୟିତ୍ୱ ସମ୍ପନ୍ନ ହେଇକି କାର୍ଯ୍ୟ କରିବୁ।
ତ ଏଥର ମୁଖ୍ୟ ବିରୋଧୀ ଦଳ ଭାବେ ବିଜେଡି, ତ ତାପରେ କଂଗ୍ରେସ ରହିଛି। ଗତ ଥର ଅପେକ୍ଷା ଏଥର ଆପଣମାନଙ୍କର ସଂଖ୍ୟା ବଢିଛି। ତ ବିଧାନସଭାରେ ଆପଣମାନଙ୍କର ଆଭିମୁଖ୍ୟ ଏଥର କେମିତି ରହିବ? ଆସନ୍ତାକାଲିଠାରୁ ବିଧାନସଭା ଅଧିବେଶନ ଆରମ୍ଭ ହେବାକୁ ଯାଉଛି।
କଂଗ୍ରେସ ଦୁର୍ନୀତି ବିରୁଦ୍ଧରେ ଲଢିବ। ଆଉ ଆପଣ ଜାଣିଛନ୍ତି ଯେ ବିଜେପି ଆଉ ବିଜେଡି ଅତୀତ ଦିନରେ ମିଳିତ ସରକାର କରିଥିଲେ। ତେଣୁ ଏ ଦୁଇ ଜଣ ଯାକ ଆପଣଙ୍କ ଯାହାକୁ ଶାସନ କରିଥିଲେ ଆଉ ସେମାନେ ସମସ୍ତେ ମିଳିତ ହେଇକି ଅଛନ୍ତି। ତେଣୁ ଆମେ କଂଗ୍ରେସରେ ମୁଖ୍ୟ ଭୂମିକା ହବ ଆସେମ୍ବଲିରେ ଆଉ ଲୋକଙ୍କ ସ୍ୱାର୍ଥ ପାଇଁ କରାଯିବ। ଇଏ ଯୋଉ ବର୍ତ୍ତମାନ ତାଙ୍କର ସମସ୍ତ ଚାଲିଛି ଦୁର୍ନୀତି, ଦୁର୍ନୀତିକୁ ବିଧାନସଭାରେ ପର୍ଦ୍ଦାଫାଶ କରାଯିବ।
ତ ଦୁର୍ନୀତିକୁ ମୁଖ୍ୟ ପ୍ରସଙ୍ଗ କରିବେ ଯାହା ଆପଣ କହୁଥିଲେ। ତ ହୁଏତ ୟା ପରେ ଆପଣଙ୍କ ସହିତ ଆଜ୍ଞା।
ଅନେକ ସମସ୍ୟା ଅଛି, ଅନେକ ସମସ୍ୟା ରହିଛି। ଆଦିବାସୀ ସମସ୍ୟା ଦେଖନ୍ତୁ, ଓବିସି ସମସ୍ୟା ଅଛି, ଅନେକ ସମସ୍ୟା ରହିଛି ଯୋଉଟାକି ତାରତମ୍ୟ ଇଏ ଯୋଉ ରହିଛି ସରକାର ସମୟରେ କାର୍ଯ୍ୟ କରିନାହାନ୍ତି। ତା ଆଗାମୀ ଦିନରେ ଆମେ ନିଶ୍ଚୟ ବିଧାନସଭାରେ ସବୁ ସମସ୍ୟା, ଭରପୁର ସମସ୍ୟା ଅଛି, ସେ ସମସ୍ୟାର ଉତ୍ଥାପନ ନିଶ୍ଚୟ କରାଯିବ।
ତ ଦଳରେ ଅନେକ ନୂଆ ପୁରୁଣା ଅଛନ୍ତି, ତ ବିଧାୟକ ଦଳ ନେତା ନେଇ ଆପଣ ଆଶାୟୀ ଥିଲେ କି?
ନାଇଁ, ଦଳର ଆମେ ଆଶାୟୀ ନାହିଁ। ଦଳ ଯାହାକୁ ନିଷ୍ପତ୍ତି ନେବ ସେ ଆମେ ସମସ୍ତେ ମିଳିମିଶି କାର୍ଯ୍ୟ କରିବୁ। କଂଗ୍ରେସ ପାଇଁ ଆମେ ସମସ୍ତେ ଆଉ ଲୋକ ପାଇଁ, ଆମର ଲୋକଙ୍କ ପାଇଁ ସମସ୍ତେ।
ତ ଏଆଇସିସି ପକ୍ଷରୁ ଯାହା ଆପଣ କହୁଥିଲେ ଯେ ଅଫିସିଆଲି ଭାବେ ଯେହେତୁ ଆପଣଙ୍କୁ ଜଣାଇ ନାହାନ୍ତି, କିନ୍ତୁ ଏପଟେ ଗୋଟିଏ ସୂଚନା ଆସୁଛି ଯେ ଆପଣ ବିଧାୟକ ଦଳ ନେତା, ତ ଏ ନେଇ ଏଆଇସିସି କୁ କେମିତି ଧନ୍ୟବାଦ ଜଣାଇବେ, କଣ କହିବେ?
ବର୍ତ୍ତମାନ ଏଆଇସିସି ଆମକୁ ଯଦି ଯାହା ଦାୟିତ୍ୱ ନେବେ ସୁଚାରୁ ରୂପେ କରିବ। ଏଆଇସିସି ଯଦି ଦାୟିତ୍ୱ ନେବେ, ନିଶ୍ଚୟ ଏଆଇସିସି ପାଖରେ କୃତଜ୍ଞତା ନିଶ୍ଚୟ ଆମର ରହିବ। ଆଉ ଏଆଇସିସି ଆମର ସର୍ବସ୍ୱ ଲିଡର ଅଛନ୍ତି ସଞ୍ଜୟ ରାହୁଲ ଗାନ୍ଧୀ ଆଉ ଖଡ଼ଗେ ଆମର ସଭାପତି, ତାଙ୍କୁ ସ୍ୱାଗତ କରାଯିବ। ଆଉ ଠିକ ଅଛି।
ତ ଆଉ ଗୋଟିଏ କଥା ଶ୍ରୀଯୁକ୍ତ କାଡ଼ାମ, ଆମେ ଅନେକ ସମୟରେ ଦେଖିଛୁ ଯେ ବିଧାନସଭାରେ ଆପଣ ନିଜ ଅଞ୍ଚଳ ଦକ୍ଷିଣ ଓଡ଼ିଶା ରାଜ୍ୟ ପାଇଁ ଅନେକ ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି, କିନ୍ତୁ ଏଥର ସରକାରରେ ବିଜୁ ଜନତା ଦଳ ନୁହେଁ, ଭାରତୀୟ ଜନତା ପାର୍ଟି ଅଛି। ତ ଆପଣଙ୍କର ସେଇଭଳି ଆଭିମୁଖ୍ୟ ରହିବ କି ନା କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିପାରେ?
ଆଭିମୁଖ୍ୟ ତ ଓଡ଼ିଶାର ହିତ ପାଇଁ, ଓଡ଼ିଶାର ମୁଦ୍ଦା ପାଇଁ ଆମେ ସମସ୍ତ ପ୍ରକାର ଲଢ଼ିବୁ। ଆଉ ୱେଷ୍ଟର୍ଣ୍ଣ ଓଡ଼ିଶା କୁହନ୍ତୁ, ପଶ୍ଚିମ ଓଡ଼ିଶା କୁହନ୍ତୁ, ଉତ୍ତର ଓଡ଼ିଶା କୁହନ୍ତୁ, ସବୁ ଓଡ଼ିଶା ଆମର ଏକ। ଆଉ ତାଙ୍କ ପାଇଁ, ଲୋକଙ୍କର ସ୍ୱାର୍ଥ ପାଇଁ ନିଶ୍ଚୟ ଭାବେ ବିଧାନସଭାରେ ଆମର ଲଢ଼େଇ ହେବ। ଆଉ କେବିକେ ଯୋଜନା ଆମର ବନ୍ଦ କରିଥିଲେ, ତାକୁ ପୁଣି କେନ୍ଦ୍ର ସରକାର ବନ୍ଦ କରିଦେଇଛନ୍ତି। କେବିକେ ଯୋଜନାକୁ ପୁଣି କାର୍ଯ୍ୟକାରୀ କରିବା ପାଇଁ ଡିମାଣ୍ଡ ରହିବ, ଆମର ମୁଦ୍ଦା ରହିବ।
ତ 2009 ପରଠୁ 2014, 2019ରେ ହୁଏତ ଆପଣ ପୁଣି ଥରେ କ୍ଷମତାକୁ ଆସିପାରିନଥିଲେ। 2024ରେ ଅର୍ଥାତ୍ ଦୀର୍ଘ ଦିନ ପରେ ଯେତେବେଳେ ପୁଣି ଥରେ ଆପଣ ବିଧାୟକ ହେଉଛନ୍ତି, ପୁଣି ଆପଣଙ୍କୁ ଗୋଟିଏ ନୂଆ ଦାୟିତ୍ୱ ମିଳୁଛି, ତ କେମିତି କ'ଣ ଆପଣଙ୍କ ଆଗରେ ଗୋଟିଏ ଚ୍ୟାଲେଞ୍ଜ ରହୁଛି?
ନିଶ୍ଚୟ ଆମେ ଲୋକଙ୍କ ସମସ୍ୟା, ଆମର ଅଞ୍ଚଳ ବିକାଶ, ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ସମସ୍ୟା ପାଇଁ ନିଶ୍ଚୟ ଆମେ ଆମର ସଂଗ୍ରାମ ରହିବ। ଦିଥର ଆସିନଥିଲି, କମ ଭୋଟରେ ଇଏ ହେଇଥିଲା, କିନ୍ତୁ ବର୍ତ୍ତମାନ ଆସିଲୁ, ଲୋକଙ୍କ ପାଇଁ କାର୍ଯ୍ୟ କରିବୁ। ଲୋକଙ୍କର ଯୋଉ ସମସ୍ୟା ଅଛି ସବୁ ମୁଦ୍ଦା ନେଇକି ଆସିଛୁ। ବିଧାନସଭାରେ ନିଶ୍ଚୟ ଭାବେ ଆମର ଉତ୍ଥାପନ କରାଯିବ ଆଉ ସମସ୍ୟାକୁ ସମାଧାନ କରିବା ପାଇଁ ସରକାରକୁ ଦବାବ ଦିଆଯିବ।
ତ ଆଉ ଗୋଟେ କଥା ଶ୍ରୀଯୁକ୍ତ କାଡ଼ାମ, ଯେ ଆମେ ଅନେକ ସମୟରେ ଦେଖିଥାଉ ଯେ ଦଳ ଭିତରେ କିଛି ଦ୍ୱନ୍ଦ୍ୱ ରହିଥାଏ, ଅନେକ ସମୟରେ କନ୍ଦଳ କଥା କୁହାଯାଏ, କେତେବେଳେ ପିସିସିକୁ ନେଇ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଥାଏ। ତ ଏସବୁ ଆଗାମୀ ଦିନରେ ସମାଧାନ ହୋଇଯିବ କି ଆମେ ଆଶା କରିବା?
ଆମେ ଅଛୁ କ୍ଲିୟର। ଆମେ ଦଳ ଆମକୁ ପ୍ରାର୍ଥୀ କରିଛି, ଆମେ ଲୋକ ଆମକୁ ଜିତେଇଛନ୍ତି, ତେଣୁ ଲୋକ ପାଇଁ ଦଳ ପାଇଁ ସମର୍ପିତ ଅଛି। ଦ୍ୱନ୍ଦ୍ୱ ବିଲକୁଲ ନାହିଁ। ଆମେ ଲୋକଙ୍କ ପାଇଁ ଉପରେ ଶପଥ ନେଇଛୁ, ଲୋକଙ୍କ ପାଇଁ କାର୍ଯ୍ୟ କରିବୁ। ଆଉ ଦ୍ୱନ୍ଦ୍ୱ ଏମିତି ନାହିଁ, ସଂଗଠନ ମଜବୁତ ହବ। ସଂଗଠନରେ ଯେ ବି ଆସନ୍ତୁ ଆମର ଅଛନ୍ତି, ସେମାନଙ୍କୁ ନେଇକରି ଦଳ କୌଣସି ଦ୍ୱନ୍ଦ୍ୱ ନାହିଁ। ଲୋକଙ୍କ ପାଇଁ କ୍ଲିୟର, କଂଗ୍ରେସ ଲୋକଙ୍କ ପାଇଁ ସଂଗଠିତ ହେଇକରି ଅଛି ଆଉ ଲୋକଙ୍କ ପାଇଁ କାର୍ଯ୍ୟ କରୁଛି। ଆପଣ ଦେଖନ୍ତୁ, ଆଗାମୀ ଦିନରେ କଂଗ୍ରେସ ନିଶ୍ଚୟ ଭାବେ ଏ ରାଜ୍ୟର ଲୋକଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ନିଶ୍ଚୟ ନେବ।
ତେବେ ଲୋକଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ନିଶ୍ଚୟ ମିଳିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାଡ଼ାମ। ଆମ ସହିତ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।